ପ୍ରକୃତିର ଅନବଦ୍ୟ ଉପହାର ରୂପେ ରାଜ୍ୟକୁ ସାରା ବିଶ୍ୱରେ ଏକ ଭିନ୍ନ ପରିଚୟ ଦେଇଛି ଓଡ଼ିଶା ମାନଚିତ୍ରରେ ପ୍ରମୁଖ ସ୍ଥାନର ମାନ୍ୟତା ପାଇଥିବା ଭିତରକନିକା। ଜୈବ ବିବିଧତାରେ ଭରା ଏହି ସ୍ଥାନ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ଏହାର ବୈଚିତ୍ର୍ୟମୟ ପରିବେଶ ପର୍ଯ୍ୟଟକଙ୍କ ମନରେ ଯେତିକି ରୋମାଞ୍ଚକ ଭରିଥାଏ, ସେତିକି ଶିହରଣ ଭରିଦେବା ଭଳି ଚିତ୍ରକୁ ସାଇତି ରଖିଥାଏ ପ୍ରକୃତିର ଏହି ଗନ୍ତାଘର। ଆମାଜନ ଜଙ୍ଗଲର ଘଞ୍ଚ ବନାନୀ ପରି ଭ୍ରମ ସୃଷ୍ଟି କରୁଛି ଭିତରକନିକାରେ ଥିବା ଘଞ୍ଚ ଜଙ୍ଗଲ। ଜୈବ ବିବିଧତା ପାଇଁ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି ଭିତରକନିକା ଜାତୀୟ ଉଦ୍ୟାନ। ଅସଂଖ୍ୟ ପ୍ରଜାତିର ଜୀବଜନ୍ତୁ ଓ ବୃକ୍ଷଲତାରେ ପରିପୂର୍ଣ୍ଣ ଏହି ସ୍ଥାନ ନିଜର ଅନନ୍ୟ ସୁନ୍ଦରତା ପାଇଁ ସର୍ବଦା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ବ୍ରାହ୍ମଣୀ, ବୈତରଣୀ ଓ ଖରସ୍ରୋତା ନଦୀ କୂଳରେ ସୃଷ୍ଟି ହୋଇଛି ଭିତରକନିକା। ପଶ୍ଚିମବଙ୍ଗର ସୁନ୍ଦରବନ ପରେ ଭାରତର ଲୁଣା ଅଞ୍ଚଳ ଭାବେ ବଉଳା କୁମ୍ଭୀରମାନଙ୍କର ଏନ୍ତୁଡ଼ିଶାଳ ପାଲଟିଛି ଭିତରକନିକା। କେନ୍ଦ୍ରାପଡ଼ା ଜିଲ୍ଲାର ଉତ୍ତର ପୂର୍ବାଞ୍ଚଳରେ 145 କିଲୋମିଟର ସ୍କୋୟାର ବ୍ୟାପିଛି ଏହି ଭିତରକନିକା ଜାତୀୟ ଉଦ୍ୟାନ।
1970 ଦଶକରେ ସାରା ଭାରତବର୍ଷରେ କୁମ୍ଭୀରଙ୍କ ସଂଖ୍ୟା ନଗଣ୍ୟ ଜଣାପଡ଼ିବା ପରେ 1975 ମସିହାରେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଡକ୍ଟର HR bustard ସେ ସମୁଦ୍ର କୂଳ ପରିଭ୍ରମଣ ସମୟରେ ଭିତରକନିକା କୁମ୍ଭୀର ପ୍ରଜନନ ପାଇଁ ସର୍ବଶ୍ରେଷ୍ଠ ସ୍ଥାନ ବୋଲି ଦେଖିଥିଲେ। ସେହି ସମୟରେ 34ଟି ପରିପକ୍ୱ ସହିତ 96ଟି କୁମ୍ଭୀରକୁ ନେଇ କୁମ୍ଭୀର ପ୍ରଜନନ କେନ୍ଦ୍ର ଆରମ୍ଭ ହୋଇଥିଲା। ଡାଙ୍ଗମାଳଠାରେ 50 ଲକ୍ଷ ଟଙ୍କା ବ୍ୟୟରେ ଏ କୁମ୍ଭୀର ପ୍ରଜନନ କେନ୍ଦ୍ର ଆରମ୍ଭ ହୋଇଥିଲା। ଏହା ହେଉଛି ଭାରତର ପ୍ରଥମ ବଉଳା କୁମ୍ଭୀର ପ୍ରଜନନ କେନ୍ଦ୍ର। ବର୍ତ୍ତମାନ ଏ ସଂଖ୍ୟା 1784ରେ ପହଞ୍ଚିଛି। ପ୍ରତିବର୍ଷ ମାନେ ଜୁଆର ପାଣିରେ ନଷ୍ଟ ହେଉଥିବା, ଜୁଆର ମାଡ଼ରେ ନଷ୍ଟ ହେଉଥିବା କୁମ୍ଭୀର ବସାରୁ ଅଣ୍ଡା ସଂଗ୍ରହ କରାଯାଇ ପ୍ରାକୃତିକ ଉପାୟରେ ପ୍ରଜନନ କେନ୍ଦ୍ରରେ ରଖି ତାକୁ କୃତ୍ରିମ ଉପାୟରେ ଛୁଆ ଫୁଟା ଯାଇଥାଏ। ପ୍ରତିବର୍ଷ ସେହି ଛୁଆ 4 ବର୍ଷ ହେବା ପରେ, ତାକୁ ବଡ଼ ହେବା ପରେ ତାକୁ ନେଇ ବିଭିନ୍ନ ନଦୀ ନାଳରେ ଛଡ଼ାଯାଇଥାଏ। କୁମ୍ଭୀର ସଂଖ୍ୟା ବୃଦ୍ଧି ପରେ ମାନେ ପ୍ରାକୃତିକ ସନ୍ତୁଳନ ରହିଛି, ଜୈବ ବିବିଧତାର ସୁରକ୍ଷା ହୋଇପାରିଛି। ଏ କୁମ୍ଭୀର ବିଭିନ୍ନ ସମୟରେ ଅଭିଯୋଗ ହୁଏ ଯେ ଗାଁ ଗହଳିକି ଚାଲି ଯାଉଛନ୍ତି। କେମିତି ଗାଁ ଗହଳି ଲୋକମାନେ ଯାଇକିନି ନଈ ନାଳକୁ ନ ଯିବା ପାଇଁ ବନ ବିଭାଗରୁ ସତର୍କତା ମାନେ ସଚେତନ କରାଯାଉଛି। ବିଭିନ୍ନ ସ୍ଥାନରେ ପୋଷ୍ଟର, ପ୍ରାଚୀର ପତ୍ର ମରାଯାଉଛି, ପ୍ରଚାର ପତ୍ର କରାଯାଉଛି, ଗାଧୁଆ ତୁଠ କରାଯାଉଛି। କୁମ୍ଭୀର ସଂଖ୍ୟା ବୃଦ୍ଧି ପ୍ରାକୃତିକ ଜୈବ ବିବିଧତା ସୁରକ୍ଷା ପାଇଁ ଏକ ଭଲ ସୁଯୋଗ।
ଭିତରକନିକା ଆମର ବଉଳା କୁମ୍ଭୀର ପାଇଁ ପ୍ରସିଦ୍ଧି ଲାଭ କରିଛି। କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ଏବଂ ସାରା ବିଶ୍ୱରେ ବଉଳା କୁମ୍ଭୀର ପାଇଁ ପ୍ରସିଦ୍ଧି ଲାଭ କରିଛି। ଏଠାରେ ଆମର କୃତ୍ରିମ ପ୍ରଜନନ କେନ୍ଦ୍ର ଅଛି ବଉଳା କୁମ୍ଭୀରମାନଙ୍କର, ଯାହାକି ଦର୍ଶକମାନଙ୍କ ଆକର୍ଷଣର ଅନ୍ୟତମ କେନ୍ଦ୍ରବିନ୍ଦୁ। 22 ଫୁଟ 25 ଫୁଟର ବଉଳା କୁମ୍ଭୀରମାନେ ଏଇ ଯେଉଁ ଶୀତଦିନେ ଖରା ପଉଁଥିବାର ଦୃଶ୍ୟ, ପାଟିକି ଆଁ କରିକିନା ଯେଉଁ ରହିଥିବେ, ସେଟା ମାନେ ଦର୍ଶକମାନେ ତାକୁ ଦେଖି ଅତ୍ୟନ୍ତ ଭାବେ ବିମୋହିତ ହୋଇପଡ଼ନ୍ତି ଏବଂ ଦେଶ ବିଦେଶର ପର୍ଯ୍ୟଟକ, ଗବେଷକମାନେ ମଧ୍ୟ ଆସନ୍ତି। ଏଠାରେ ବିଶ୍ୱର ପ୍ରଥମ ଧଳା ବଉଳା କୁମ୍ଭୀର ଗୋରି ଅଛି, ଶ୍ୱେତା ଅଛି, ମଲ୍ଲି ଅଛି, ଯେଉଁମାନେ କି ହେଉଛନ୍ତି ଦର୍ଶକ, ପର୍ଯ୍ୟଟକ ଏବଂ ବିଶେଷଜ୍ଞମାନଙ୍କର ରିସର୍ଚ୍ଚର କେନ୍ଦ୍ରବିନ୍ଦୁ। ଆଉ ଆମେ ବି ଏଥିପାଇଁ ଗର୍ବିତ ଯେ ଭିତରକନିକା ଅଛି। ଏଠାକୁ ଆମର ଦେଶ ବିଦେଶର ଯେଉଁ ସୁନାମ ନେଇଛି ଆମ ରାଜନଗର, ଯାହାକି ସେ ବଉଳା କୁମ୍ଭୀର ପାଇଁ ହିଁ ନେଇଛି, ଭିତରକନିକା ପାଇଁ ହିଁ ନେଇଛି। ତେଣୁ ଏଟାକୁ ଆହୁରି ସେମାନଙ୍କର ସୁରକ୍ଷା, ସଂରକ୍ଷଣ ଏବଂ ଯେଉଁ ତାକୁ ତା ସାଙ୍ଗେ ସାଙ୍ଗେ ଲୋକମାନେ ଯେଉଁ ହିଂସ୍ର ହୋଇପଡ଼ୁଛନ୍ତି ବଉଳା କୁମ୍ଭୀର ପାଇଁ, ତେଣୁକରି ବନ ବିଭାଗ ଯଦି ସେଥିପ୍ରତି ବି ଦୃଷ୍ଟି ଦେବ, ବଉଳା କୁମ୍ଭୀର ସୁରକ୍ଷା ସଙ୍ଗେ ସଙ୍ଗେ ଆମ ଲୋକମାନଙ୍କର ସୁରକ୍ଷାକୁ ଦୃଷ୍ଟି ଦେଲେ, ତାହେଲେ ଲୋକମାନେ ବି ସଜାଗ ରହିବେ ଆଉ ପର୍ଯ୍ୟଟକମାନଙ୍କର ସଂଖ୍ୟା ବୃଦ୍ଧି ପାଇବ, ସମସ୍ତେ ଭଲରେ ରହିବେ।
ଭୁବନେଶ୍ୱରରୁ 154 କିଲୋମିଟର ଦୂରତାରେ ରହିଛି ଭିତରକନିକା। ସମଗ୍ର ବିଶ୍ୱରେ ବିଲୁପ୍ତ ପ୍ରାୟ ବଉଳା କୁମ୍ଭୀର ଏଠାକାର ବିଶେଷ ଆକର୍ଷଣ। ଏଠାରେ ଥିବା ଜଙ୍ଗଲ ତଥା ବୃକ୍ଷଲତାର ଘନତା ଏତେ ବେଶୀ ଯେ ଏଠାରେ ସୂର୍ଯ୍ୟକିରଣ ପଡ଼ିବା କଷ୍ଟକର। ପର୍ଯ୍ୟଟନ ଋତୁରେ ଏବେ ଏଠି ବଢ଼ିବାରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। କଳକଳ ଜଳରାଶି ସହ ପକ୍ଷୀମାନଙ୍କ କଳରବରେ ସର୍ବଦା ପ୍ରକୃତି ଏଠାରେ ଗାଉଥାଏ ଗୀତ। ଘଞ୍ଚ ହେନ୍ତାଳ ବଣ ସାଙ୍ଗକୁ ଲୁଣା ଜଳରାଶି ପ୍ରକୃତିର ଏକ ଅନନ୍ୟ ଅବଦାନ। ବାତ୍ୟାର ଭୟକୁ ଏଡ଼ାଇ ଦେଇ ସୁରକ୍ଷା କବଚ ପାଲଟିଥାଏ ଏଠାରେ ଥିବା ହେନ୍ତାଳ ବଣ। ପ୍ରକୃତି କୋଳରେ ଏଠାରେ ବଢ଼ି ଚାଲିଛି ବିଭିନ୍ନ ପ୍ରଜାତିର ହେନ୍ତାଳ ବଣ। ଭିତରକନିକାର ପରିବେଶ ଓ ଜଳବାୟୁ ଏବଂ ପ୍ରଜନନ କେନ୍ଦ୍ର ଯୋଗୁଁ ଦେଶର 70 ଭାଗରୁ ଅଧିକ ବଉଳା କୁମ୍ଭୀର ଏଠାରେ ଦେଖିବାକୁ ମିଳିଥାନ୍ତି।
କୁମ୍ଭୀରମାନେ ତ ଦୁଇଟା ଦିଗରୁ ଆମେ ଯଦି ବିଚାର କରିବା, ସେମାନେ ପ୍ଲେଇଂ ଏ ଭାଇଟାଲ ରୋଲ୍। କାହିଁକି ନା ଇକୋସିଷ୍ଟମ୍ ଏବଂ ବାୟୋଡାଇଭର୍ସିଟିକୁ ରକ୍ଷା କରିବା ପାଇଁ କୁମ୍ଭୀରମାନଙ୍କର ଅବଦାନ ବହୁତ। ଗୋଟିଏ ପଟରେ ଆମେ ଯଦି କୋଷ୍ଟଗାର୍ଡ଼ ସିଷ୍ଟମ୍ ପାଖରୁ ଆରମ୍ଭ କରି ଜଙ୍ଗଲ ସୁରକ୍ଷା ବିଷୟରେ କହିବା, ଆମର ସୁରକ୍ଷା କର୍ମୀମାନେ ଯେତିକି ସୁରକ୍ଷା ନ ଦେଇପାରନ୍ତି ଜଙ୍ଗଲକୁ, ତାଠାରୁ ଅଧିକ ମାଛ ମାଫିଆ, କାଠ ମାଫିଆଙ୍କର ପାଇଁ ଇଏ ଗୋଟେ ବଡ଼ ଆୟୁଧ ହୋଇଥାଏ, ଯାହାଙ୍କ ଭୟରେ ଅଧିକାଂଶ ଏ ମାଫିଆମାନେ ଜଙ୍ଗଲ ଭିତରକୁ ଯାଆନ୍ତି ନାହିଁ। ଗୋଟିଏ ଦୃଷ୍ଟିରୁ ଏଇଟା ଆମ ଦୃଷ୍ଟିକୋଣଟା ଗୋଟିଏ ପଟରେ। ଅନ୍ୟ ପଟରେ ହେଉଛି ଜଳଚର ପ୍ରାଣୀମାନଙ୍କର ସବୁ ପ୍ରକାର ସିଷ୍ଟମକୁ ସେ ନିୟନ୍ତ୍ରଣ କରେ। ଆପଣଙ୍କର ମାଛମାନଙ୍କର ସଂଖ୍ୟାକୁ ବୃଦ୍ଧି କରିବାରେ ନିୟନ୍ତ୍ରଣ କରେ, ମାଛମାନଙ୍କର ନୂଆ ଜେନେରେସନକୁ ତିଆରି କରିବାରେ ତା'ର ଭୂମିକା ଅଛି। ଏମିତିକି ସେ ଯେଉଁ ପଚା ମାଛ ବା ଯେଉଁ ଅସୁସ୍ଥ ମାଛ ଗୁଡ଼ାକୁ ଖାଏ, ଅନ୍ୟ ମାଛ ତାପରେ ପରେ ସଂକ୍ରମଣରୁ ରକ୍ଷା ପାଆନ୍ତି ଏବଂ ସେମାନେ ଯେତେବେଳେ ଓଭର କ୍ରାଉଡେଡ଼ ହୁଅନ୍ତି ପପୁଲେସନରେ ବା ସେମାନଙ୍କର ସଂଖ୍ୟାରେ, ସେତେବେଳେ ମଧ୍ୟ କୁମ୍ଭୀର ଯୋଗୁଁ ସେମାନଙ୍କର ଏଇ ସଂଖ୍ୟାଟା ନିୟନ୍ତ୍ରଣ ହୁଏ। ଏବଂ ଆହୁରି ଗୋଟେ ବଡ଼ କଥା ହେଉଛି, ମାଛମାନଙ୍କୁ ଏବଂ ଆମ୍ଫୋବିଆନ ଯେଉଁମାନେ ସବୁ ଉଭୟଚର ପ୍ରାଣୀ ବା ସାପ, ଏମାନଙ୍କର ବସା ତିଆରି କରିବାରେ ମଧ୍ୟ କୁମ୍ଭୀରର ବଡ଼ ଭୂମିକା ରହୁଛି। ତେଣୁ କୁମ୍ଭୀର ଆମେ ଯେଉଁ ଭାବରେ ଭାବୁ ଯେ ସାଧାରଣ ଭାବରେ ଲୋକଙ୍କ ଧାରଣା ଥାଏ ଯେ କୁମ୍ଭୀର ହେଉଛି ଗୋଟେ ଟେରର, ଗୋଟେ ହିଂସ୍ର ଜନ୍ତୁ, କାର୍ନିଭୋରସ୍ ପ୍ରାଣୀ। କିନ୍ତୁ ଆମେ ଏଇ ସାଧାରଣ ଭାବନାକୁ ଦୂରେଇ ଦେବାର ଅଛି, କାହିଁକି ନା ଆମ ପାଇଁ କୁମ୍ଭୀରର ଯେତିକି ଭାଇଟାଲ ରୋଲ୍ ଅଛି ସାଧାରଣ ମଣିଷ ପାଇଁ ଏବଂ ବାୟୋଡାଇଭର୍ସିଟି ଇକୋ ସିଷ୍ଟମକୁ ଗୋଟେ ବାଲାନ୍ସିଂ କରିବା ପାଇଁ, ଇଏ କଥା ସାଧାରଣ ଭାବରେ ଆମେ ସମସ୍ତେ ଜାଣିବା ଦରକାର। ଏବଂ କୁମ୍ଭୀର ସବୁବେଳେ ତା'ର ସୁରକ୍ଷାକୁ ଆମ ଉପରେ ନିର୍ଭର କରେ ଏବଂ ମଣିଷମାନେ ତାକୁ ସୁରକ୍ଷା ଦେବା ଉଚିତ।
ଈଶ୍ୱରଙ୍କ ସୃଷ୍ଟିରେ ପ୍ରତ୍ୟେକ ଜୀବଜନ୍ତୁଙ୍କର ବଞ୍ଚି ରହିବାର ଅଧିକାର ରହିଥାଏ। ତେବେ ଦୁର୍ବଳ ଓ ସବଳ ମଧ୍ୟରେ ସମନ୍ୱୟତା ରକ୍ଷା କରିବାର ପ୍ରକୃତ ଦାୟିତ୍ୱ ପ୍ରକୃତିର ରହିଥିବା ଏଠାରେ ଦେଖିବାକୁ ମିଳେ। ପ୍ରକୃତିର ସୌନ୍ଦର୍ଯ୍ୟତାର ଗନ୍ତାଘର ପାଲଟିଥିବା ଭିତରକନିକା ଏବେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।